କଂଗ୍ରେସରେ ମିଶ୍ରଣ ପର୍ବ। ଭୋଗରାଇ ବ୍ଲକ କଂଗ୍ରେସ ତରଫରୁ ଗୋନସାର୍ଥା ପଞ୍ଚାୟତରେ 17 ତାରିଖ ଦିନ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ଥାନୀୟ ଦୁବସାହି ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶିଷ୍ଟ ବିଚାରକ ବିନୋଦ ପାତ୍ର ଏବଂ ଦାହୁନ୍ଦା ପଞ୍ଚାୟତ ବାଗଦା ଗ୍ରାମର ଗୋବିନ୍ଦ ଖଟୁଆ କଂଗ୍ରେସ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଛନ୍ତି। 32 ନମ୍ବର ଜୋନ୍ ସଭାପତି କାର୍ତ୍ତିକ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଜିଲ୍ଲା କଂଗ୍ରେସ ସଭାପତି ତଥା ଭୋଗରାଇ ନିର୍ବାଚନ ମଣ୍ଡଳୀର ନେତା ସତ୍ୟଶିବ ଦାସ, 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ଜେନା, ବ୍ଲକ କାର୍ଯ୍ୟକାରୀ ସଭାପତି ପ୍ରଦୀପ ନାୟକ, ବରିଷ୍ଠ ନେତା ଗୋପବନ୍ଧୁ ମହାପାତ୍ର, ନାରୀ ନେତ୍ରୀ ମମତା ସାହୁ, ଉମାରାଣୀ ଦାସ, ଗୋନସାର୍ଥା ପଞ୍ଚାୟତ ସଭାପତି ସୁଧୀର ମହାନ୍ତି, ଭୋଗରାଇ ଯୁବ କଂଗ୍ରେସ ସଭାପତି ଜୟଦେବ ଦାସ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ନେତା ଯୋଗ ଦେଇଥିଲେ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।